ମୋ ପାଇଁ ପାଉଛ କେତେ ଉପକାର, ଭଲ କରି ବୁଝ ଖଟାଇ ଜ୍ଞାନ। ମୋରି ପାଇଁରେ ରହିଯାଏ ତୁମ କୋଟି କୋଟି ନିଧି ସମ ଜୀବନ। ମଣିଷ ଜଣକୁ ପାଞ୍ଚ ଗୋଟି ଗଛ ଲଗାଅ ଭାଇରେ କରି ଯତନ। ଏ ମହତ କାମ ଭୁଲି ଯାଅ ନାହିଁ, କର ହେ ଗଛ ଲଗାଅ ଅଭିଯାନ। କଥା ମୋର ମାନେ କାଟ ନାହିଁ ମତେ, ଯେତେ ପାର ଗଛ ଲଗାଅ ନେଇ। ପରିବେଶ ରକ୍ଷା ହୋଇବ ସୁରକ୍ଷା, ପଛକୁ ମୋ କଥା ବୁଝିବ ଭାଇ। ଭାଇରେ ଆସ ଆସ ଆସରେ ଭାଇ, ଆସ ଆସ ପିଲେ, ଆସରେ ପିଲେ, ଆସରେ ଧାଇଁ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି। ସୁନା ପରି ଖରା ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି ବୋଉର।
ହ୍ୟାଲୋ, ହାଏ, ନମସ୍କାର। I am Uday Kumar, your host. ଆଜିର କାହାଣୀ ହେଉଛି ଏ ଧରାପୃଷ୍ଠରେ ଦ୍ୱିତୀୟ ଭଗବାନଙ୍କର। ଆମ ସମସ୍ତଙ୍କୁ ଜଣା କି ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ପ୍ରଥମ ଭଗବାନ ଏବଂ ଆମ ଜନ୍ମଦାତା ହେଉଛନ୍ତି ଆମର ଦ୍ୱିତୀୟ ଭଗବାନ। କିନ୍ତୁ ଏଥିମଧ୍ୟରେ ଆମେ ଜଣକୁ ଭୁଲି ଯାଇଛନ୍ତି, ଯାହା ପାଇଁ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ସେ ହେଉଛନ୍ତି ବୃକ୍ଷ। ବୃକ୍ଷର ପରିଚୟ ଆମ ଚାରି ଯୁଗରେ ବର୍ଣ୍ଣନା କରାଯାଇଅଛି ଏବଂ ବୃକ୍ଷ ହେଉଛନ୍ତି ଦେବତା। କିନ୍ତୁ ଏ ସ୍ୱାର୍ଥପର ମଣିଷ ସମାଜ ଏ କଥାକୁ ଭୁଲି ଯାଇଛି ଏବଂ ନିରନ୍ତର ଭାବେ ବୃକ୍ଷକୁ କାଟି ଚାଲିଛି। ସେଥିପାଇଁ ବୃକ୍ଷକୁ ସମ୍ମାନ ଦେବା ଏବଂ ବୃକ୍ଷରୋପଣ କରିବା ପାଇଁ ଏ ଯୁବ ସମାଜ ଏବଂ ଏ ସମାଜକୁ ମୁଁ ଅନୁରୋଧ କରୁଛି। କିଛି ନ ଭାବି ଆଗ ପଛ ଲଗେଇ ଚାଲନ୍ତୁ ଗଛ। ଏ ସଭ୍ୟ ସମାଜ ଏବଂ ଏ ଯୁବ ସମାଜକୁ ମୁଁ ଅନୁରୋଧ କରୁଛି, ନିଜ ଜୀବନରେ ଗୋଟେ ହେଉ କି ଦୁଇଟା ହେଉ, ଏବେଠାରୁ ବୃକ୍ଷରୋପଣ କରିବା। ଆମ ଟିମ୍ର ଗୋଟିଏ ଛୋଟିଆ ପ୍ରୋଜେକ୍ଟ ପ୍ଲାଣ୍ଟିଂ ଫର୍ ଫ୍ୟୁଚର। ଏହି ପ୍ରୋଜେକ୍ଟରେ ଆମ ଟିମ୍ ମେମ୍ବର୍ସମାନଙ୍କର ସହାୟତାରେ ଆମେ 500 ଗଛ ବୃକ୍ଷରୋପଣ କରିଛୁ ଏବଂ ସେମାନଙ୍କର ଯତ୍ନ ମଧ୍ୟ ନେଉଛି। ଏବଂ ଏହି ଯୁବ ସମାଜ ଏବଂ ସଭ୍ୟ ସମାଜକୁ ଆମ ଟିମ୍ ତରଫରୁ ମୁଁ ଅନୁରୋଧ କରୁଛି, ଆମର ଏହି ଛୋଟିଆ ପ୍ରୋଜେକ୍ଟରେ ଯୋଡ଼ି ହୁଅନ୍ତୁ ଏବଂ ଅନେକ ମାତ୍ରାରେ ବୃକ୍ଷରୋପଣ କରିବାରେ ସହାୟତା ହୁଅନ୍ତୁ। ଯଦି କେହି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଏବଂ ଆମକୁ କିଛି ବି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନକୁ ଯାଆନ୍ତୁ। ଧନ୍ୟବାଦ।